Hello friends, welcome back to my blog. ମୋ ବ୍ଲଗ୍ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆମେ ଆସିଛୁ, ଆମର ଦୋକାନ ଓପନିଂ ହେଲା, ପୂଜା ହେଉଥିଲା ଆଜି, ତ ଆମେ ଦୋକାନ ପୂଜାରେ ଆସିଛୁ। ଆମର ଗୋଟେ ଡାଳି ତିଆରି ହେବା ମେସିନ୍ଟେ ଆମର ଏବେ ନୂଆ ପଡ଼ିଲା। ମୁଁ ତା'ର ଡିଟେଲ୍ସ ମୁଁ ଦେଇଦେବି ଲାଷ୍ଟକୁ, ଗୋଟେ ଭିଜିଟିଂ କାର୍ଡ଼ଟେ ମୁଁ ଦେଇଦେବି। ତ ଆପଣ ଚାହିଁଲେ ଡାଇରେକ୍ଟ ସେ ନମ୍ବରରେ କଲ୍ କରିକି ବି ଆସିପାରିବେ। ଅନ୍ୟ ସବୁଆଡ଼େ ନାହିଁ, ଭୁବନେଶ୍ୱରରେ ଯେଉଁମାନେ ଆଭେଲେବଲ୍ ଅଛନ୍ତି ସେମାନେ ହିଁ ଦେଇପାରିବେ। ଆମର ଏବେ ନୂଆ ଷ୍ଟାର୍ଟ ହେଲା, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଏଇଟା କେତେ ଦିନ ପୂର୍ବରୁ ହେଇଥିଲା। ତ ମୁଁ ଆଜି ଭିଡ଼ିଓଟି ଛାଡ଼ୁଛି। ବାପା ହୋମରେ ବସିଛନ୍ତି। ଆମର ବେଶୀ ବଡ଼ ଆକାର ତ ହେଇନି, ଛୋଟ ଆକାରରେ ଷ୍ଟାର୍ଟ ହେଇଛି। ଭଗବାନଙ୍କ ଦୟାରୁ ସେଇଟା ଭଲ ଚାଲିଲେ ଭଲ ଲାଗିବ, କାହିଁକିନା ଆମେ ବହୁତ ଲସ୍ ସହିଗଲୁଣି, ବହୁତ କଷ୍ଟରେ ଏଇଟା ମେସିନ୍ଟେ ପଡ଼ିଛି। ତ ଭଗବାନଙ୍କୁ ଆପଣମାନେ ବି ପ୍ରାର୍ଥନା କରନ୍ତୁ, ମୋର ବି ପ୍ରାର୍ଥନା ଅଛି ଯେ ଆମର ଭଲ ହିଁ ଚାଲୁ। ତ ବାପା ଏବେ ତ ହୋମରେ ବସିଛନ୍ତି। ଆମେ ଆସିଲୁ, ଆସିକି ମୋର ଭିଡ଼ିଓ କରିବାରେ ବ୍ୟସ୍ତ। ଆମ ଚୁଆଁ ଚୁଇଁ ଆମର ବୁଲୁଛନ୍ତି, ଆମ ସେ ସବୁ କାମରେ ଲାଗିଛନ୍ତି। ଆମେ ଟିକେ ଡେରିରେ ବି ଆସିଲୁ, ଯେଉଁ ଡେରିରେ ବି ଟିକେ ପୂଜା ହେଲା, ବ୍ରାହ୍ମଣ ତ ଆଭେଲେବଲ୍ ନଥିଲା। ଆମେ ଟିକେ ବହୁତ ଆଗରୁ କରିବାର ଥିଲା, ଦଶହରାରୁ ଆମେ ଷ୍ଟାର୍ଟ କରିଥାନ୍ତୁ, କିନ୍ତୁ ଟିକେ ଅସୁବିଧା ହେଇଗଲା ବୋଲି ଆମେ ସବୁ ଷ୍ଟାର୍ଟ ନ କରିକି ଆମେ କିଛି ଦିନ ପୂର୍ବରୁ ହିଁ ପୂଜା କରିଛୁ, ଷ୍ଟାର୍ଟ କରିଛୁ। ଏବେ ହୋମ ତ ମଝିଆମଝି ହେଇଗଲାଣି, ଆଉ କିଛି ସମୟ ସରିଯିବ। ବାପା ବସିଥିଲେ, କିଛି ଖାଇ ବି ନଥିଲେ ସକାଳୁ, ହୋମରେ ବସିଥିଲେ। ଏବେ ତ ପୂଜା ଚାଲିଛି ଆମ। ତାପରେ ଆମର ଆଜି ପ୍ଲାନ୍ ବି ଅଛି, ଅବଢ଼ା ଆମର ଆସିବ, ଆମେ ଖାଇବୁ। ଏବେ ତ ପୂଜା ସରିବା ଉପରେ ହେଇଗଲାଣି। ଆମେ ଆକ୍ଚୁଆଲି ଆମର ପୂଜାକୁ ଆସିବାର ନଥିଲା। ବାପା ମନା କଲେ, କାହିଁକି ସମସ୍ତେ ଏତେ ଜଣ ଯିବ, ଯାଅନି। ଆମେ କହିଲୁ, ଆମ ପୂଜା, ଆମ ଦୋକାନ ଷ୍ଟାର୍ଟ ହେବ, ପୂଜା ହେବ, ଆମେ ଯିବୁନି? ଆମେ ଜୋର ଜବରଦସ୍ତି ପଳେଇଥିଲୁ ସେଠି। ବାପା ମନା କରିବେ ସେଥିପାଇଁ ଆମେ ପଳେଇଥିଲୁ। ଏବେ ତ ପୂଜା ସରିବା ଉପରେ ହେଲାଣି। ଏବେ ପୁଷ୍ପାଞ୍ଜଳି ପାଇଁ ବାପା ସମସ୍ତଙ୍କୁ ଫୁଲ ଦେବାକୁ ଯାଉଛନ୍ତି। ମୁଁ ଟିକେ କଣିଆରେ ଥାଇକି ମୁଁ ଟିକେ ଭିଡ଼ିଓ କରିଦେଉଛି, କାହିଁକିନା ଜାଗା ବହୁତ ନାହିଁ, ସେଇଠୁ ବଡ଼ ମେସିନ୍ଟା ପଡ଼ିଛି, ଜାଗା ବି ବହୁତ କମ୍ ଅଛି, ତ ଟିକେ ଅସୁବିଧା ହେଉଛି। ତ ମୁଁ ଟିକେ ଗଳି କନ୍ଦିରେ ପଶିକି ଭିଡ଼ିଓ କରିଥିଲି। ଏବେ ପୁଷ୍ପାଞ୍ଜଳି ଆମେ ଦେବାକୁ ବସିଲୁ। ଆମ ପୁଅ ଆଗୁଆ ପକାଇ ସାରିଲାଣି, ତାକୁ ଫୁଲ ଦିଆହେଉଥିଲା, ସେ ଆଗୁଆ ପକାଇ ସାରିଲାଣି। ଆମ ପୁଅ ତ ବହୁତ ମନ ଜ୍ଞାନ ଧ୍ୟାନ ଦେଇକି ଦେଖୁଥିଲା ପୂଜାଟି, ସେ ହିଁ ବେଶୀ ଦୁଷ୍ଟ ହେଉଥିଲା। ଆମେ ଏବେ ପୁଷ୍ପାଞ୍ଜଳି ଦେବାକୁ ଠିଆ ହେଇପଡ଼ିଲୁଣି। ପୁଷ୍ପାଞ୍ଜଳି ଦେବା ସେତେବେଳେ ତ ମୁଁ ଭିଡ଼ିଓ କରିପାରିବିନି, ତ ମୁଁ ଧରିଥିଲି କ'ଣ ଅବାଗିଆ ଟିକେ ଧରିଥିଲି। ତାପରେ ଆମେ ପୂଜା ପୁଷ୍ପାଞ୍ଜଳି ପକାଇଦେଲୁ। ଫାଇନାଲି ପୂଜା ଶେଷ। ଆମେ ଏବେ ଭୋଗ ଖାଇବୁ। ଆମେ ତାପରେ ଭୋଗ ବଣ୍ଟା ହେବ ସମସ୍ତଙ୍କୁ, ତା ସବୁ ଆଖପାଖ ଯେଉଁ ସବୁ ଅଛନ୍ତି ସେଠି ପକା ହେବ। ଘରେ କ'ଣ ସବୁ ପଡ଼େ, ମୁଗ ଫୁଗ କ'ଣ ପଡ଼େ, ସେଟା ବ୍ରାହ୍ମଣ ପକାଉଛନ୍ତି। ତାପରେ ଆମକୁ କଲ୍ୟାଣ କରିବେ। ଆମେ କଲ୍ୟାଣ, ଆମକୁ କଲ୍ୟାଣ କଲା ପରେ ଆମେ ତାଙ୍କୁ ମୁଣ୍ଡିଆ ମାରିଲୁ। ତାପରେ ଆମେ ଭୋଗ ବସି, ମୋତେ ତ ବହୁତ ଜୋରେ ଭୋକ ଲାଗୁଥିଲା ସେତେବେଳେ, ମୁଁ ବସିକି ଆଗେ ଖାଇଦେଲି, ଭୋଗରେ ବସିକି ଖାଇଦେଲି। ତାପରେ ମୋର ଆଗେ ପେଟ ପୂଜା, ତାପରେ ଆଉ ସବୁ ପୂଜା। ତ ନଡ଼ିଆ, ମୋତେ ତ ପୋଡ଼ା ନଡ଼ିଆ ବହୁତ ଭଲ ଲାଗେ। ଆପଣ କାହାକୁ ପୋଡ଼ା ନଡ଼ିଆ ଭଲ ଲାଗେ, କମେଣ୍ଟରେ ମୋତେ ଯେମିତି ହେଲେ ବି କହିବେ। ମୋତେ ତ ବହୁତ ଭଲ ଲାଗେ, ମୁଁ ଅଧିକ ପୋଡ଼ା ନଡ଼ିଆ ଖାଇଦିଏ। ଆମର ଖାସ୍ କରି ଆମର ଯେତେବେଳେ ବି ପୂଜା ହୁଏ, ମୁଁ ପୋଡ଼ା ନଡ଼ିଆ ତ କମ୍ପଲସରି ଟିକେ ଅଧିକ ଖାଇଥିବି। ତାପରେ ବ୍ରାହ୍ମଣଙ୍କୁ ଦକ୍ଷିଣା ଦିଆହେଇକି ତାଙ୍କୁ ବିଦା କରାହେଲା। ଆମେ ସବୁ ବସିକି ଭୋଗ ଖାଇଲୁ। ଭୋଗ ଖାଇକି ନନା ତାଙ୍କର କାମ ଥିଲା ତ ପଳେଇଲେ। ମୁଁ ଟିକେ ବାହାରକୁ ଆସିଲି ହେରି, ଆମ ବାହାରେ ଟିକେ ଦୋକାନ ଦେବାକୁ। ଏବେ ତ ନାଁ ହେଇଗଲାଣି, କିନ୍ତୁ ସେତେବେଳେ ଯେତେବେଳେ ପୂଜା ହେଇଥିଲା ସେତେବେଳେ ନାଁ ହେଇନଥିଲା, ତ ସେଥିପାଇଁ ନା ଦେଖିପାରିବେନି। ସିଏ ଏବେ ଠାକୁରଙ୍କ ଯେଉଁଟା କରାହେଇଛି ଥାକ, ସେଥିରେ ସ୍ୱସ୍ତିକ ତିଆରି କରୁଛନ୍ତି। ତାପରେ ସେଟା ଥାକଟାକୁ ସନ୍ଧ୍ୟାବେଳେ ବାଡ଼ା ହେବ। ବାଡ଼ା ହେଇକି ଠାକୁର ଯେଉଁ ତଳେ ବସିଛନ୍ତି ସେ ଉପରକୁ ଯିବେ, ବସିବେ। ସେଇଟା ସବୁଦିନ ବାପା ସକାଳେ ସନ୍ଧ୍ୟାବେଳେ ପୂଜା କରିବେ। ତାପରେ ଦୋକାନଠି ବି ବ୍ରାହ୍ମଣ ସ୍ୱସ୍ତିକ ଓମ୍ ଲେଖିଥିଲେ, ଶୁଭ ଲାଭ। ଯେହେତୁ ପୁରା ବାଲାନ୍ସ ନଥିଲା, ତ ଲେଖିବାକୁ ଟିକେ ଅସୁବିଧା ହେଲା। ଏଠି ଗୋଟେ ବଢ଼ିଆ ଗଛ, ତୁଳସୀ ଗଛଟା ଅଛି। ଭାଉଜ ଭାବିଲେ ମୁଁ ଫଟୋ ଉଠାଉଛି, ଏମିତି ପୋଜ୍ ଦେଉଛନ୍ତି।
ମୁଁ କିନ୍ତୁ ଭିଡ଼ିଓ କରୁଥିଲି। ସେ ଫଟୋ ଉଠାଇବାକୁ ବସିଥିଲେ, ମୁଁ ତାଙ୍କର ଫଟୋ ଉଠାଇଥାନ୍ତି, କିନ୍ତୁ ସେତେବେଳେ ବାପା ଡାକିଦେବେ ଯେ ସେ ଉଠିକି ପଳେଇବେ। ଏଇଠି ଆଉ ଗୋଟେ ସାଇଡ଼୍ରେ ବି ଗୋଟେ ଟାଇଲ୍ ଦୋକାନ ଅଛି, ତ ତାଙ୍କର ଏଇ ଚଉରାଟା କିନ୍ତୁ ବହୁତ ବଡ଼ ଗଛ ହେଇଛି, ବଡ଼ ଗଛଟେ ହେଇଛି, ଭଲ ବି ଲାଗୁଛି। ଦେଖନ୍ତୁ, ଆମ ମେସିନ୍ ଖୋଲା ହେଇନି, ଷ୍ଟାର୍ଟ ବି ଆଜି ସେଦିନ ହେଇନଥିଲା, କିଛି ଦିନ ପୂର୍ବରୁ ପରେ ହେଲା, କାହିଁକିନା ସେ ଯେଉଁ ଲୋକ ଷ୍ଟାର୍ଟ କରିବେ ସିଏ ଆସିନଥିଲେ। ତ ଏବେ ଚାଲନ୍ତୁ, ଖାଇବା ଟାଇମ୍, ବହୁତ ଜୋରେ ପେଟ ପୂଜା ହେଲା, ଭୋକ ଲାଗିଲାଣି। ଆମେ ଏବେ ପେଟ ପୂଜା କରିବା। ଆମର ସେଇ ଦୋକାନ ପାଖରେ ଗୋଟେ ମନ୍ଦିର ଅଛି, ସେଠୁ ଆମେ ପ୍ରସାଦ ଆଣିଥିଲୁ। ସେଦିନ ଆମେ ସମସ୍ତେ ବସିକି ଖାଇଲୁ, କିନ୍ତୁ ମୁଁ ଖାଇପାରିଲିନି, କାହିଁକିନା ମୋତେ ଗରମ ଗରମ ନହେଲେ ମୁଁ ଖାଇପାରେନି। ଖାସ୍ କରିକି ପ୍ରସାଦ ମୋତେ ଟିକେ ଟାଣ ଭାତ ହେଲେ ମାନେ ମୁଁ ତ ଖାଇପାରିବିନି। ସେଥିପାଇଁ ମୋତେ ତ ସେଇ ଟାଇମ୍ରେ ବି ଇଚ୍ଛା ବି ନଥିଲା କି ମୁଁ ଖାଇ ବି ପାଇଲିନି। ଆଉ ଏତେ ଟେଷ୍ଟ ଲାଗୁନଥିଲା ଯେହେତୁ ମୋତେ ଆଉ ଇଚ୍ଛା ହେଲାନି। ମୋତେ କେବଳ ପୁରୀ ଅବଢ଼ା ଛାଡ଼ିଦେଲେ ଆଉ କିଛି ମୋତେ ଏତେ ଭଲ ଲାଗେନି, ସେଥିପାଇଁ ମୁଁ ଆଉ କିଛି ଖାଇପାରିଲିନି। ଆମେ ନନା ଯେହେତୁ ପଳେଇଥିଲେ, ସେଥିପାଇଁ ଭାଉଜ ଆଉ ନାନୀ ଖାଇନଥିଲେ, ଆମେ ସମସ୍ତେ ଖାଇଦେଲୁ। ନନା ଆସିବା ପାଇଁ ଅପେକ୍ଷା କଲେ ଭାଉଜ, ନାନୀ। ତାପରେ ନନା ଆସିଲେ ସେ ଖାଇବେ। ଏବେ ଚାଲନ୍ତୁ ଟିକେ ମେସିନ୍ର ଆଗ ପଟ ଟିକେ ଦେଖିଦେବା କେମିତି ହେଇଛି। ମୁଁ ସେଇଟା ପଛ ଭିତରକୁ ଟିକେ ଯାଇଥିଲି ତ ସେଇଟା ଭିଡ଼ିଓ କରିଥିଲି। ତାପରେ ଏଇଟା ଆଗ ପଟ କେମିତି କ'ଣ ହେବ, କେତେବେଳେ ମୁଁ ନେକ୍ସଟ ଟାଇମ୍ ଯେତେବେଳେ ଯିବି, ମେସିନ୍ କେମିତି ଷ୍ଟାର୍ଟ ହେଉଛି, କେମିତି ଚାଲିଛି, ମୁଁ ଭିଡ଼ିଓ କରିଦେବି। କିନ୍ତୁ ଏବେ ତ ଷ୍ଟାର୍ଟ ହେଇନଥିଲା। ମୋର ବହୁତ ଇଚ୍ଛା ଥିଲା ଯେ ଷ୍ଟାର୍ଟ ହେଉଥିବାର ଭିଡ଼ିଓ ଦେବାକୁ ସେଦିନ। ଯେହେତୁ ଷ୍ଟାର୍ଟ ତ ହେଲାନି ସେଦିନ, ସେଥିପାଇଁ ଆଉ ଯେଉଁଦିନ ଯିବି, ଷ୍ଟାର୍ଟ ହେଇଥିବ, ମୁଁ ଆପଣଙ୍କୁ ଭିଡ଼ିଓ କରିକି ଛାଡ଼ିବି। ଏବେ ଫାଇନାଲି ନନା ଆସିଗଲେ। ଏବେ ନାନୀ ପୁରା ରାଗିକି, ନନାଙ୍କ ପୁରା ପ୍ରଚଣ୍ଡ, କାରଣ ବହୁତ ଲେଟ୍ ହେଲାଣି। ନନାଙ୍କର ଜରୁରୀ କାମ ପଡ଼ିଯାଇଥିଲା, ସେ ଆସିନଥିଲେ, ତ ଲେଟ୍ କଲେ, ତ ତାଙ୍କୁ ଅପେକ୍ଷା କରି ଖାଇଲୁ। ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବାକୁ ଜମା ବି ଭୁଲିବେନି। ଏବେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆମେ ୟାପରେ ପଳେଇଥିଲୁ। ମୋର ତ ବହୁତ ଇଚ୍ଛା ଥିଲା ମେସିନ୍ ଚାଲିବାର ଆପଣଙ୍କୁ ଦେଖେଇବାର, କିନ୍ତୁ ଆଜି ତ ମେସିନ୍ ହିଁ ଚଲା ହେବନି, ତ ମୁଁ ଆପଣଙ୍କୁ ଦେଖେଇବି କ'ଣ? ଯେବେ ନେକ୍ସଟ ଟାଇମ୍ ଆସିବି, ମେସିନ୍ ଚଲା ହେବାର ଭିଡ଼ିଓ ମୁଁ ନିଶ୍ଚିନ୍ତ ଅପଲୋଡ଼ କରାଇବି। ଦେଖା ହେବା ନେକ୍ସଟ ଭିଡ଼ିଓରେ।